ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଟାଇମ୍ ହେଲାଣି 2ଟା। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଆଉ ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଭିଡ଼ିଓ ପରଦିନ ସନ୍ଧ୍ୟାବେଳେ କରିଛି, 31 ତାରିଖ ଦିନ ବର୍ଷ ଲାଷ୍ଟରେ କରିଛି, କିନ୍ତୁ ଆପଣମାନଙ୍କୁ ପୋଷ୍ଟ କରିନି। ଆଉ ଭିଡ଼ିଓ ମଙ୍ଗନାହାଣ୍ଡି, ମୋ ଭାଇର ବାବୁର ମଙ୍ଗନାହାଣ୍ଡି ଭିଡ଼ିଓଟା, ସେଇଟା ତ କାଲି ଆଜି ସକାଳେ ପୋଷ୍ଟ କରିଦେଲି। ଆହୁରି ଭିଡ଼ିଓ ଅଛି, ବାହାଘର ଭିଡ଼ିଓ, ରିସେପସନ୍, ସେଇଥିରେ ମିଶିକି ଆହୁରି 3ଟା ଭିଡ଼ିଓ ଯିବ, କିନ୍ତୁ ଆପଣମାନଙ୍କୁ ପୋଷ୍ଟ କରିନି। ମୁଁ ତ ଡାଟା ନଥିଲା, ସେଥିପାଇଁକା ଭିଡ଼ିଓ ବେଶୀ ପୋଷ୍ଟ କରିପାରିନଥିଲି। ଡାଟା ସରିଯାଇଥିଲା। ଏଇ 2 ଦିନ 31 ତାରିଖ ଦିନ ରାତିରେ ଇଏ ପକେଇଲେ, ପଇସା ବାଲାନ୍ସ ପକେଇଲେ, ସେଥିପାଇଁକା ଭିଡ଼ିଓ କିଛି ଯାଉନଥିଲା। ଆଉ ଆଜି ଯେଉଁ ଯାଇଛି ଭିଡ଼ିଓଟା ମଙ୍ଗନାହାଣ୍ଡିର, ସେଠି ଲେଖିଛନ୍ତି, ଦିଦି ଏତେ ଦିନ ହେଲାଣି କାହିଁକି ଭିଡ଼ିଓ ପୋଷ୍ଟ ଆସୁନି, କୁଆଡ଼େ ହଜିଯାଇଛ ବୋଲି। ଏଠି ଘରେ ଥିଲି, ଘରେ ରହିଲେ ତ ମୁଁ ବେଶୀ ଭିଡ଼ିଓ କରିପାରେନି। ବାହାଘର ଯାହା କରିଥିଲି, ତାପରେ ଆଉ କରିପାରିଲିନି ଭିଡ଼ିଓ ପୋଷ୍ଟ, ମାନେ କିଛି ସୁଟ୍ କରିପାରିଲିନି। ଜାଣିଛନ୍ତି ମୁଁ ସବୁବେଳେ ଘରକୁ ଗଲେ ମାନେ ମୋର ଭିଡ଼ିଓ କରିବା ବନ୍ଦ। ଆଉ ଆସିଲା ପରେ ତ ଡାଟା ସରିଗଲା, ଆଉ କିଛି କରୁନାହିଁ। 31 ତାରିଖ ଦିନ କରିଥିଲି ଭିଡ଼ିଓ, ସେଇଟା ପୋଷ୍ଟ କରିନି। ଆଉ ଏଠି ଭଜାଟା, ଭଜା ମାନେ ତାୱାରେ ଭାଜୁଛି, ଖାଇବାକୁ ବାଢ଼ିବି। ଡାଲି, ମୂଳା ବିନ୍ ଭଜା, ଆଉ କିଛି ନାହିଁ। ଆଳୁ ସରିଯାଇଛି, ଆଳୁ ନାହିଁ, ନହେଲେ ଆଳୁ ପକେଇଥାନ୍ତି। ମୂଳା ଗଛ ବାରିଆଡ଼େ ଗଛରେ ମୂଳା ହେଇଛି, ଗଛ ଲାଗିଛି, ସେଇ ମୂଳା ଆଉ ବିନ୍ ଛୁଇଁ ଆଜି ସକାଳେ ଆଣିଥିଲେ। ସକାଳେ ସେଇ ବିନ୍, ଗାଜର, ଆଳୁ କ'ଣ ଗୋଟାଏ ଥିଲା, ସେଇଆକୁ କାଟିକି ଭଜା ହେଇଯାଇଥିଲା। ଆଉ ପିଇବା ପାଇଁ ଆଳୁ ନାହିଁ। ଆଉ ମେହେନ୍ଦୀଟା କାଲି ନୂଆ ବର୍ଷରେ ବସିକି ଏମିତି ନିଜେ ନିଜେ ଗାରେଇଛି, ମୋତେ ଭଲସେ ଆସେନି, ସେମିତି ଗାରେଇ ଦେଇଛି। ଚାଲନ୍ତୁ, ପୁଅକୁ ସେ ଘରେ ବସେଇ ଦେଇକି ଆସିଛି। ମୁଁ କହିଲି ବସିକି ପଣିକା ଲେଖ, ପାଠ ଲେଖ, ମୁଁ ରୋଷେଇ ସାରିକି ଆସୁଛି। ତାକୁ ସାଇନ୍ସ ଟିକେ ପଢ଼େଇଲି, ବିଜ୍ଞାନ, ଆଉ ଯିବି ତାକୁ ପଢ଼େଇବି। ଏଠି ଟାଇମ୍ ହେଲାଣି 3:30। ଆଉ ଚାଲନ୍ତୁ, ରୋଷେଇ ସରିଗଲାଣି କେତେବେଳୁ। ମୋବାଇଲ ଚାର୍ଜ ନଥିଲା, ଟିକେ ଚାର୍ଜରେ ବସେଇଲି। ଅଳତା ଲଗେଇବାକୁ ଇଚ୍ଛା ହେଲା, ଅଳତାଟେ ଲଗେଇଲି, ଆଉ ଟିକେ ଝିଅକୁ ଟିକେ ଲଗେଇଦେଲି, ଦେଖନ୍ତୁ। ଆଉ ବସିଛି, ଆପଣମାନଙ୍କୁ ଗୋଟେ ସେୟାର କରିବି ବାହାଘରରେ ଭାଉଜ କ'ଣ ସବୁ ନଣନ୍ଦ ବାକ୍ସରେ ଦେଇଥିଲା, ସେ ଜିନିଷ ସବୁ ସେୟାର କରିବି। ଝିଅ ସବୁ ବାହାର କରିଦେଇଛି ବ୍ୟାଗରୁ। ଏଇଠି ବ୍ୟାଗଟା ଥୁଆ ହେଇଛି, ଟଲି ଆଟାଚଟା। ତା ଦେହରେ ଶାଢ଼ୀ ଖାଲି 2ଟା ଅଛି, ଯିଏ ଦେଇଥିଲା ପୁଆଣୀରେ ଯେଉଁ ଦିଅନ୍ତି ଶାଢ଼ୀ, ଆଉ ନଣନ୍ଦ ବାକ୍ସରେ ଯେଉଁ ଶାଢ଼ୀଟା ସେଇଟା ଦେଇଥିଲା, ସେଥିରେ ଅଛି। ଆଉ ସବୁ କସ୍ମେଟିକ୍ ଜିନିଷ ଯାହା ସବୁ ଦେଇଥିଲା ସେ ସବୁ ବାହାର କରିଦେଇଛି ଝିଅ। ଚାଲନ୍ତୁ, ଆଗ ଆପଣମାନଙ୍କୁ ଶାଢ଼ୀଟା ସେୟାର କରୁଛି। ଆ ଦେହରେ ଛୁଆଙ୍କର ସବୁ ସାର୍ଟ ପ୍ୟାଣ୍ଟ ପଶିଯାଇଛି। ଏଇ ଶାଢ଼ୀଟା ଗୋଟେ ଏଇଟା ଦେଇଥିଲା, ଏମିତି ସିମ୍ପଲ୍ ଖାଲି, ତା ପଣତଟା ଏମିତି କାମ ହେଇଛି, ପଣତଟା। ଏଇଟା ପୁଆଣୀରେ ଶାଢ଼ୀଟା, ପୁଆଣୀ ଶାଢ଼ୀଟା, ତା ବ୍ଲାଉଜ୍ ପିସ୍ ବାହାର ଏଇଠି କହିଛି। ଆଉ ନଣନ୍ଦ ବାକ୍ସରେ ଯେଉଁ ଶାଢ଼ୀଟା ଦେଇଥିଲା, ଏଇଟା ଏମିତି ସିମ୍ପଲ୍ ଶାଢ଼ୀ, ତା ଦେହରେ ଗୋଲାପ ଫୁଲ କନାର ବୁଣା ହେଇଛି, ଷ୍ଟୋନ୍ ଲାଗିଛି। ଏଇ ଗ୍ରୀନ୍ କଲର୍ ଶାଢ଼ୀଟା, ଏଇଟା ନଣନ୍ଦ ବାକ୍ସରେ ଦେଇଥିଲା। ଆଉ ଏଇ ରୁମାଲଟା ଦେଇଥିଲା। ଆଉ ସବୁ କସ୍ମେଟିକ୍ ଜିନିଷ ଉପରେ। କେଉଁ ଶାଢ଼ୀଟା ଭଲ ଲାଗୁଛି କହିବେ, ପୁଆଣୀର ନା ନଣନ୍ଦ ବ୍ୟାଗରେ ଯେଉଁ ଦେଇଛନ୍ତି ସେଇଟା ଭଲ ଲାଗୁଛି ସେ କହିବେ। ଚାଲନ୍ତୁ, ଆପଣମାନଙ୍କୁ ସବୁ ଗୋଟେ ଗୋଟେ ଦେଖେଇ ଦେଉଛି। ରେଡ଼୍ କଲର୍ ନେଲ୍ ପଲିସ୍। ଦେଖନ୍ତୁ, ଏସବୁ ଦେଇଥିଲା, ଆସିଥିଲା ନଣନ୍ଦ ବାକ୍ସରେ। ଏଇଟା ହେଲା ରିଙ୍ଗଟା, ଦେଖିଲେ, ତାପରେ ଏଇଟା ପାଉଡ଼ର ପଫ୍, ତା ସାଙ୍ଗେ ପାଉଡ଼ର ଡବାଟା, ଏଇଟା ଗୋଟେ କ୍ଲିପ୍, ଆଉ ଶଙ୍ଖା, ଆଉ ଗୋଟେ ଏମିତିଆ ପ୍ଲେନ୍ ଶଙ୍ଖା ଚାରିପଟ, ଭେସଲିନ୍, ନେଲ୍ କଟର୍, ନିଭିଆ ମଇଶ୍ଚରାଇଜର୍ ମୁଁ ଯେଉଁଟା ଡେଲି ଲଗାଏ ସେମିତିଆ। ତାପରେ ସେ ଶାଢ଼ୀ ସାଙ୍ଗର ଗ୍ରୀନ୍ କଲର୍ ପ୍ଲେନ୍ ଚୁଡ଼ି, ମେଟାଲ୍ ଚୁଡ଼ି, ଡାବର ଆମଲା ତେଲ ଅଏଲ୍, ବ୍ରସ୍, ଜିଭ ଛେଲା, ପାଉଡ଼ର, ପଣ୍ଡ୍ସ ପାଉଡ଼ର, ଆଉ ଗୋଟେ ବଡି ଲୋସନ୍ ଭେସଲିନ୍ର, ଭଲ ଲାଗୁଛି ଏଇଟା ବଡି ଲୋସନ୍ଟା। ଆଉ ଅଳତା ବୁଝିଲେ। ଆଉ ଗୋଟେ ଏଇଟା ପିୟର ପିଙ୍କ ପିୟରର ସେଣ୍ଟ ଗୋଟେ ପରଫ୍ୟୁମ୍। ଏଇଟା ହେଲା ସିନ୍ଦୁର, ଫେୟାର ଲଭଲି କ୍ରିମ୍, ଆଉ ଏଇଟା ହେଲା ବିନ୍ଦି, ଏଇଟା ହେଲା ପାନିଆ, ଆଉ ଗୋଟେ କ୍ଲିପ୍ଟା ଦେଖିଲେ। ଆଉ ଏଇ ଯେଉଁ ଇଏ ଏଇଟା କାନ ଇଏ ପାଇଁ କଟନ୍ ସ୍ୱାବଟା, ଆଉ ରେଡ଼୍ କଲର୍ ନେଲ୍ ପଲିସ୍, ଆଉ ହେଲା ମିରର୍, ଏଇ ମିରର୍ଟା ଆସିଥିଲା ଏତିକ। ଆଉ ଗୋଟେ ଆସିଥିଲା, ମୋ ଝିଅ ସବୁ ବାହାର କରିଦେଇଛି ଏଇ ସାବୁନ କେସ୍, ତା ସାଙ୍ଗରେ ଗୋଟେ ସାବୁନ ଖୋଳରୁ ବାହାର କରିଦେଇଛି। ସାବୁନ ଦେହ ଲଗା, ବଡି ଲଗେଇବା, ଦେହରେ ଲଗେଇବା ପାଇଁ ସାବୁନ, ଆଉ ସାବୁନ କେସ୍ଟା। ଆଉ ଗୋଟେ ଭଲ ଜିନିଷ ଦେଇଥିଲା, ଆଉ ଏ ଡୋଭ୍ ସାମ୍ପୋ ଦେଖିଲେ। ଆଉ ଗୋଟେ ଭଲ ଜିନିଷ ଦେଇଥିଲା ଏ ସାବୁନ, ପିମ୍ପଲ୍ସ ପାଇଁ, ଦାଗ ଫାଗ ଦାଗ ହେଇଥିବ ଏ ସାବୁନଟା ଲଗେଇବେ, ବହୁତ ଭଲ କାମ ଦେଉଛି। ମୋତେ ଏଇଟା ବହୁତ ଚଏସ୍ ହେଲା। ରିଚ୍ ଫିଲ୍ ନ୍ୟାଚୁରାଲ୍ସ ଫେସ୍ରେ ଲଗେଇବେ ସପ୍ଟା ସାବୁନଟା। ମୋତେ ଏଇଟା ଚଏସ୍ ହେଲା। ଏଇଟା ଲଗେଇଲାଠୁ ମୋ ମୁହଁ ପୁରା ଦାଗ ଫାଗ କେତେ ହେଇଯାଇଥିଲା ବାହାଘର ବେଳେ, ବ୍ରଣ ପିମ୍ପଲ୍ସ ହେଇଯାଇଥିଲା। ଏଇଟା ଲଗେଇଲା ଦିନଠୁ ମୋର କମିଯାଇଛି କେତେ, ମୁହଁରୁ କିଛି ଆଉ ଉଠୁନି। ଏଇଟା ମୋତେ ବହୁତ ଭଲ ଲାଗିଲା। ଦେଖିଲେ, ଏଇ ସାବୁନଟା ମୁଁ ଲଗାଉଛି ସବୁବେଳେ ଫେସ୍ରେ, ଏଇଟା ରିଚ୍ ଫିଲ୍। ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଥରେ ଆଣିକି ଏଇଟା ଫେସ୍ରେ ୟୁଜ୍ କରନ୍ତୁ, ତାପରେ ମୋତେ କହିବେ। ଏଇଟା ଭଲ ଲାଗୁଛି ସାବୁନଟା। ଯେମିତି ଯାହା ହେଇଥାଉ ମୁହଁରେ, ଯେମିତି ପିମ୍ପଲ୍ସ ଦାଗ ହେଇଥାଉ, ଯେତେ ହେଇଥାଉ, ସେ ପୁରା କମିଯିବ। ଦେଖିଲେ, ଡୋଭ୍ ସାମ୍ପୋ। ଆଉ ଗୋଟେ ପିତ୍ତଳ ଛୋଟ ତାଟିଆରେ ଗୁଡ଼ ଜରିରେ ପଶିକି ଆସିଥିଲା, ସେଇ ଗୁଡ଼ ତାଟିଆ ଆସେ, ସେଇଟା ଗୋଟେ ଆସିଥିଲା। ଆଉ କିଛି ନାହିଁ, ଏତିକି ଆସିଥିଲା। ଆଉ ଏଇଟା ସରି, ଗୋଟେ ଭ୍ୟାନିଟି ଗୋଟେ, ଏଥିରେ 100 ଥିଲା, 100 ରୁପିସ୍ ପଶିକି ଆସିଥିଲା। କିଛି ନାହିଁ, ସିମ୍ପଲ୍। ଏଠି ଗୋଟେ ଚେନ୍, ଏଠି ଗୋଟେ ଚେନ୍, ଆଉ ଏପଟେ ଗୋଟେ ଚେନ୍ ଅଛି। ବ୍ୟାଗଟା ଏତିକି ଜିନିଷ। କ'ଣ ନେଉଛୁ?
ଭାତ ଡାଲି ଭାତ କରନ୍ତି ଆଉ ଅଳ୍ପ ଭାତ ଥିଲା।
ଏତିକି ଜିନିଷ ନଣନ୍ଦ ବାକ୍ସରେ ଆସିଥିଲା। କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ। ଦେଖିଦିଅନ୍ତୁ ଏତିକି। ଆଉ କ'ଣ ମିସ୍ କରିଛି? ଆଉ କିଛି ନାହିଁ, ଏତିକି ତ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5:30। ମୁଁ ଆପଣମାନଙ୍କ ସାଙ୍ଗରେ 3ଟା ବେଳେ ଭିଡ଼ିଓ ଯେତିକି କରିଥିଲି ଦେଖାଉଥିଲି, ନଣନ୍ଦ ଆଟାଚ ସବୁ କ'ଣ ଆଣିଥିଲି। ନାହିଁ, ମିକ୍ସର ନାହିଁ, ଦେଖା
ୟୋ ମୁଢି ମିକ୍ସଚର ୟୋ ୟୋ
ଦେଲୁ ଟିକେ ଖାଏ, ଦେ ଦେ।
ଏପଟକୁ ଆସିକି
ମୁଢ଼ି ମିକ୍ସର ନେଇକି ଆଇଲାଣି।
କପାଳ ପାଗଳ ହେଇଗଲି।
ମିକ୍ସର କୋଉଠୁ ଆଣିଲୁ?
ମିକ୍ସଚର ଖାତ ଏଇଟା।
ମୋବାଇଲ ଫୋନ୍ କେନ୍ ଧରୁ?
ମୋବାଇଲ ଧରି ନାହିଁ ତ ସକାଳୁ ସକାଳୁ ତ ଧରି ନାହିଁ। ଗୋଡ଼ ପୁରା ଥରୁଛି ବାହାରକୁ ଗଲା ବେଳକୁ ମ।
ଭାତ ଥଣ୍ଡା ଲାଗୁଛି। ଭାତ ଖାଇନି, ଭାତ ଖାଇନି, ମୁଢ଼ି ମିକ୍ସର ହେଇକି ଆଣି ଖାଉଛି। ଭାତ ଥୁଆ ହେଇଛି, ବିନ୍ ଭଜା ତ ସେଥିପାଇଁ ଖାଇବାକୁ ଇଚ୍ଛା କଲାନି। ଆଳୁ ଫାଳୁ ପଡ଼ିଥିଲା, ଆଳୁ ବାଛିକି ଖାଇଥାନ୍ତେ, ଆଉ ଆଳୁ ପଡ଼ିନି। ସେ ତାର ମାଛ ଖାଇଥିଲା ଝିଅ, ନଣନ୍ଦ ଦେଇଥିଲେ, ସାନ ନଣନ୍ଦ ଝିଆରୀ ଭାଜିଥିଲା ମସଲା ଦେଇକି, ସିଏ ସେଥିରେ ତାଙ୍କ ସାଙ୍ଗେ ଖାଇଦେଲା, ଭାତ ଖାଇଲାନି।
ପରଟା କ'ଣ ଗୋଟେ ବେଳେ ଖାଇଥିଲା, ଖାଇନଥିବ। ଏଇକା ମୁଢ଼ି ମିକ୍ସଚର୍ ଆଣି ଖାଉଛି। ଆଉ ଇଏ ବି ଆସିନାହାନ୍ତି ଖାଇବା ପାଇଁକା ବି ଆସିନାହାନ୍ତି। ମୁଁ ଫୋନ୍ ମାରିଥିଲି ଠିକ୍ 4ଟା ବେଳେ, କହିଲେ ଯାଉଛି ସାଙ୍ଗେ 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 ବୋଲି, ଏତେବେଳେ ଯାଏଁ ଆସିନାହାନ୍ତି। ତାଙ୍କ ସବୁଦିନେ ସନ୍ଧ୍ୟା ଆସିବେ ଭାତ ଖାଇବାକୁ। ସନ୍ଧ୍ୟାବେଳେ ଥଣ୍ଡାରେ ଆଉ ଭାତ ଖାଇବାକୁ ଇଚ୍ଛା ହୁଏ? ଖରାଦିନ ହେଲେ ପଖାଳ ଫଖାଳ କି ଭାତ ତ ଖାଇ ହେଇଯିବ ଖରା ସନ୍ଧ୍ୟାବେଳେ, ଶୀତ ଦିନେ ଖାଇ ହେଉନି। ମୁଁ ବି ଖରାବେଳେ ଭାତ ଖାଇନଥିଲି, ମୁଁ ପରଟା ଖାଇ ଦେଇଥିଲି। ମୋତେ ବି ବିନ୍ ଭଜାଟା ଏତେ ବାଗ ଲାଗେନି, ଖାଇବାକୁ ଇଚ୍ଛା ହୁଏନି। ଆଳୁ ଫାଳୁ ଥିଲେ ଆଳୁ ସିଝେଇକି ପଖାଳ ଭାତରେ ପାଣି ପୁରେଇକି ଆଳୁ ଚକଟା କରିଦେଇଥିଲେ ଛୁଆ ଖାଇ ଦେଇଥାନ୍ତେ। ଆଉ ରେଡ଼୍ ରେଡ଼୍ ରେଡ଼୍, ଇଏ ବି ରେଡ଼୍, ଇଏ ବି ରେଡ଼୍, ସେଇଟା ବି ରେଡ଼୍, କାନ୍ଥରେ ବି ଲାଗିଛି ଷ୍ଟିକରଟା ବି ରେଡ଼୍। ଷ୍ଟିକରଟା ଅଧା ରହିଗଲା, ଆଉ ଆଣିବି ବୋଲି ଆଣିପାରୁନି, ବ୍ୟାଗରେ ଏପଟ ସେପଟରେ ରହିଯାଇଛି। ଗାଈ 4ଟା ବେଳେ ଚେଞ୍ଜ କରିଛି ବେଡ଼ସିଟ୍ଟା। କବାଟ ଖୋଲା କରିକି ଆଇଲି, ଦେଖ ମଶା ପଶିଲା। ମଶା କେଡ଼େ କେଡ଼େ ଡେଙ୍ଗୁ ମଶା ଭଳିଆ ହେଇଛନ୍ତି। ମୁଢ଼ି ଟିକେ ତେଲ ପିଆଜ ଲଙ୍କା ପକେଇଥାନ୍ତି, ସିଏ ଟେଷ୍ଟ ଲାଗିଥାନ୍ତା ଆହୁରି। ଆସିନାହାନ୍ତି ଖାଇବା ପାଇଁ, ଯେତେବେଳେ ଆସିବେ ତାଙ୍କୁ ଅନେଇଛି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ହେଲାଣି 12:30 ହେଲାଣି। ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ଆଉଥରେ ଗୁଡ଼୍ ଆଫ୍ଟରନୁନ୍ କହିଦେଉଛି। ଆଉ କାଲି ଭିଡ଼ିଓ କ'ଣ ଦେଖିଥିଲି, ନଣନ୍ଦ ବାକ୍ସ କ'ଣ ସବୁ ଦେଇଥିଲେ ନଣନ୍ଦକୁ, ମୋତେ କ'ଣ ଦେଇଥିଲା ଭାଉଜ ନଣନ୍ଦ ବାକ୍ସ, ସେଇଟା ସେୟାର କଲି, ହେଲେ ଭିଡ଼ିଓ ଏଣ୍ଡ କରିନଥିଲି। ଆଜି ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଏଠି ଏକା ରୋଷେଇ ଘରେ ଅଛି, ରସୁଣ ଛଡ଼ଉଛି, ତରକାରୀ କରିବି, କୋବି ଫୁଲକୋବି ଆଳୁ ତରକାରୀ। ଆଳୁଟା ତେଲରେ ଫ୍ରାଏ କରିଛି, ଅଦା ଯାଉଛି କାଟିବି, ରସୁଣ ଛଡ଼ଉଛି, ଯାଉଛି ତରକାରୀ କରିବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ପ୍ଲିଜ୍। ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ସୁଇଚ୍ ନୋଟିଫିକେସନ୍ ଯିବ। ଆପଣମାନେ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.